ଓଁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ମହୀଂ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଓଁ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଆନନ୍ଦ ରୁହ, ସୁଖ ରୁହ, ଲକ୍ଷ୍ମୀ ବରାହ ସହାୟ ଲିପି।
ଧର୍ମପରାୟଣ ମହିଳାଙ୍କ ପାଇଁ ସ୍ମୃତିଚାରଣ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ରାଣୀପୋଖରୀ ଗ୍ରାମର ଜଣେ ବିଶିଷ୍ଟ ଧର୍ମପରାୟଣା ମହିଳା ସ୍ୱର୍ଗତ ଶାନ୍ତିଲତା ଦାସଙ୍କର ଏକାଦଶ ଉପଲକ୍ଷେ ତାଙ୍କ ପରିବାର ପକ୍ଷରୁ ଆଳିର ରାଣୀପୋଖରୀଠାରେ ସ୍ୱର୍ଗତା ଦାସଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସଭାରେ ଆଳିର ସ୍ୱନାମଧନ୍ୟ ଯୁବ ରାଜନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଭୀଷ୍ମ ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ତଥା ପ୍ରତିଭା ଟିଭିର ଚିଫ୍ ଏଡିଟର ସାମ୍ବାଦିକ ପ୍ରଭାତ କୁମାର ଦାସ, ଆଳି ଯାଦବ ମହାସଭାର ସାଧାରଣ ସମ୍ପାଦକ ମଧୁସୂଦନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଦଳିତ ସେଲ୍ ସଭାପତି ଦଶରଥ ମଲ୍ଲିକ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ସହଦେବ ସିଂ, ଉଦୀୟମାନ ସମାଜସେବୀ ତଥା ଅଟ୍ଟାଳର ପ୍ରାକ୍ତନ ସରପଞ୍ଚ ଅଚ୍ୟୁତାନନ୍ଦ ବଳ, ନାରୀ କବି ସରୋଜିନୀ ମହାନ୍ତି, ଆଳି ଧୋୟାଞ୍ଚଳର ଯୁବନେତା କେଦାରନାଥ ବେହେରା, ଆଳି ଯୁବ ଯାଦବ ସଭାପତି ମନୋଜ ଦାସ, ବରିଷ୍ଠ ବିଜେଡି କର୍ମୀ ବିଜୟାନନ୍ଦ ସେନାପତି, ଅଜାମ୍ବର ରାଉତ, ବିଶିଷ୍ଟ ଯୁବ ସମାଜସେବୀ ଅଜିତ କୁମାର ପରିଡ଼ା, ବରିଷ୍ଠ ଶିକ୍ଷାବିତ୍ ରବୀନ୍ଦ୍ର ବେହେରା, କବି ଗୋବିନ୍ଦ ଚନ୍ଦ୍ର ନନ୍ଦ ଏବଂ ମେଘାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତା ଶାନ୍ତିଲତା ଦାସଙ୍କର ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଦିବଂଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ସ୍ୱର୍ଗତା ଶାନ୍ତିଲତା ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ ନୀରବ ପ୍ରାର୍ଥନା କରାଯାଇ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ଶାନ୍ତିଲତା ଦାସଙ୍କର ସୁଯୋଗ୍ୟ ସନ୍ତାନ ମୁକ୍ତିକାନ୍ତ ଦାସ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ମୃତିଚାରଣ ସଭାର ପୂଜ୍ୟାସ୍ପଦ ସଭାପତି ମହୋଦୟ, ଉପସ୍ଥିତ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷକ, ରାଜନେତା, ସମାଜ ସେବକ, ସମସ୍ତଙ୍କୁ ମୋର ପ୍ରଣାମ। ମଣିଷ ଜନ୍ମ ହେଲେ ଦିନେ କିନ୍ତୁ ତାକୁ ମରିବାକୁ ପଡ଼େ। ସେ ଏକ ସାର୍ଥକ ମଣିଷ ଯିଏ ମଲେ ଯାହା ଲାଗି ଗୋଡ଼ି ମାଟି ଯୋଡ଼େ। ପ୍ରକୃତରେ ଜଣକ ସ୍ମୃତିଚାରଣ ସଭାରେ ଏତେ ଲୋକ ଉପସ୍ଥିତ ହେଇ ତାଙ୍କ କଥା ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ମାନେ ସେ ନିଶ୍ଚିତ ଜଣେ ଭଲ ଲୋକ ହୋଇଥିବେ। ସେ ସମାଜ ପାଇଁ କିଛି ନ କରିପାରିଲେ ମଧ୍ୟ ତାଙ୍କ ପରିବାରକୁ ଗଢ଼ିବାରେ ତାଙ୍କର ଭୂମିକା ନିଶ୍ଚୟ ଥିବ। ତାଙ୍କ ବାପାଙ୍କ ଆବର୍ତ୍ତନରେ ତାଙ୍କ ମା ତାଙ୍କ ପିଲାମାନଙ୍କୁ ଲାଳନ ପାଳନ କରି ସମାଜରେ ପ୍ରତିଷ୍ଠିତ କରିବା, ଠିଆ କରିବା କମ୍ ବଡ଼ କଥା ନୁହେଁ। ବାପା ମରିଗଲେ ଚଳିବ, ମାଟିଏ କୋଉଠି ଧାର କରଜ କରି ପିଲା ଛୁଆଙ୍କୁ ମଣିଷ କରିପାରିବ। ବହୁ କ୍ଷେତ୍ରରେ ଦେଖାଯାଇଛି, ଯାହାର ମା ନାହିଁ ତାର କେହି ସାହା ନାହିଁ। ମା ହିଁ ବୁଝିପାରେ ପ୍ରକୃତ ବେଦନା ଛୁଆମାନଙ୍କର ଓ ଅନ୍ୟ ପିଲାମାନଙ୍କର। ଯାହା ହଉ, ତାଙ୍କର ଆବର୍ତ୍ତନରେ ମୁଁ ଠାକୁରଙ୍କୁ ନିଶ୍ଚୟ ପ୍ରାର୍ଥନା କରିବି, ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏ ଦୁର୍ଦିନରେ, ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ ପରିସ୍ଥିତିକି ସାମ୍ନା କରି ଆଗକୁ ବଢ଼ିବା ପାଇଁ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କ ଆତ୍ମା ଉର୍ଦ୍ଧ୍ୱଗାମୀ ହଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରି ବକ୍ତବ୍ୟ ରଖୁଛି। ନମସ୍କାର।
ରହି ନାହିଁ କେହି, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଆଜି ଭଗବାନଙ୍କର ପଦାରବିନ୍ଦରେ ସେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛି, କୋଟି କୋଟି ପ୍ରଣାମ ଜଣାଉଛି। ସେ ଯୋଉଠି ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଆଜି ସେଇ ପରିବାରର ସେ ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ତାଙ୍କର ପୁଅ ଝିଅ ମାନଙ୍କୁ ଭଗବାନ ଶକ୍ତି ସାହସ ଦିଅନ୍ତୁ, ସେ ଆଗକୁ ଚାଲନ୍ତୁ।
ଜଳି ଯିଏ ଦେଇଥାଏ ଅପାସୋରା ପ୍ରୀତି, କୁମାରୀ ଜୀବନ ବେଦୀର ହୋମରେ ଯୌବନକୁ ଯେ ଜାଳିଥିଲା, ଅନେକ ଦିନର ଅଧୁରା ସପନ ସେ ନିଆଁରେ ଭସ୍ମ କରିଦେଇଥିଲା। ଅଲି ଅଳି ସେ ଅହରାଣୀ ହେଲା ପରିଚୟ ନେଇ ନୂଆ ନୂଆ, ଅଜଣା ଗାଁର ଅଜଣା ଅଚିହ୍ନା ସଦସ୍ୟ ଗଢ଼ିଲେ ତାଙ୍କର ନୂଆ ଦୁନିଆ। ଜନ୍ମିତ ମାତା ପିତା ବଦଳରେ ମିଳିଲା ତାଙ୍କୁ ଶାଶୁ ଶ୍ୱଶୁର, ସେମାନଙ୍କ ମନ ନେଇ ସଂସାର ଗଢ଼ିବା ହେଲା ତାଙ୍କର ସାର। ଭାଇ ବଦଳରେ ମିଳିଲା ଦିଅର, ଭଉଣୀ ବଦଳେ ନଣନ୍ଦ। ଅନେକ ସମୟ ଦୁଃଖ ଭରା କୋହ ଲୁଚାଇ ହୁଏ ସେ କାନ୍ଦ କାନ୍ଦ। ସେଇଦିନେ ଅଳଙ୍କୃତ କରେ ମମତାମୟୀ ମାର ସ୍ଥାନ। ଆଜି ସେଥିପାଇଁ ପରିବାର ବର୍ଗ କରୁଛନ୍ତି ସେଇ ମା ଗୁଣଗାନ। ଆପଣ ଅନୁଭବ କରିବେ, ଯଦି ଗୋଟିଏ ମାର ମମତା ନଥାଏ, ସେ ପରିବାର କେବେ ବି ଆଗକୁ ଯିବା ଅସମ୍ଭବ ହେଇପଡ଼ିବ।
ବାପା ମାଙ୍କ ସେବା ଯେ କରିଛନ୍ତି, ସିଏ ପୁଣ୍ୟ ପ୍ରାପ୍ତି ହେଇଛନ୍ତି। ତେଣୁକରି ବାପା ମାଙ୍କ ସେବା ନ କଲେ କେବେ ଆମେ ସଫଳ ହେଇପାରିବାନି କି ପୁଣ୍ୟ ପ୍ରାପ୍ତି ହେଇପାରିବାନି। ଧନ ସମ୍ପତ୍ତି କହିଲେ ବୁଝାଏ ମୋ ଜାଣିବାରେ ବାପା ମା। ଆଉ ଧନ ସମ୍ପତ୍ତି ଆଠୁ ଟଙ୍କା, କୋଠା, ଗାଡି, ଇଏ ସବୁ ଫ୍ଲାଟ ଦିଲ୍ଲୀରେ ଅଛି, ବମ୍ବେରେ ଅଛି, ଭୁବନେଶ୍ୱରରେ ଅଛି, ସେ ସବୁ କିଛିର ମୂଲ୍ୟ ନୁହେଁ, ସବୁ ମିଛ। ମୋ ପାଖରେ ମୋ ବାପା ଅଛି, ମୋ ମା ଅଛି, ଆଠୁ ବଡ ଜିନିଷ ଯିଏ ଭାବିଛି ସେ ଦୁନିଆରେ ସବୁଠାରୁ ବଡ।
ପ୍ରକୃତରେ ଯୋଉ ପୁଅ ତା ବାପ ମା ପାଇଁ ଯଦି ନିଜ ସତ୍ ଚେଷ୍ଟା ଭିତରେ ତାକୁ ଭଲ ପାଇଥିବ, ତାର ଭଲ କର୍ମ କରିଥିବ, ନିଶ୍ଚିତ ଭାବରେ ତାଙ୍କ ପୁଅ ଝିଅ ତାଙ୍କ ବାପ ମାଙ୍କ ପ୍ରତି ସେ କର୍ତ୍ତବ୍ୟ ନିଶ୍ଚିତ ରହିବ। ଏ ହାତର ପାପ ସେ ହାତ ନବ ନାହିଁ, ସେ ହାତର ପାପ ଏ ହାତ ମଧ୍ୟ ନବନି। ତେଣୁକରି ଆସିବା ଯାହା, ଯିବା ମଧ୍ୟ ତାହା। ନିଶ୍ଚିତ ଆମେ ଯିବା, ନିଶ୍ଚିତ ଆଉ ଆସିବା। କିନ୍ତୁ ସେଇ ଯେଉଁ ସମାଜ ଭିତରେ କିଛିଟି କର୍ମ, କିଛିଟି ସଦ୍ଗୁଣ, କିଛିଟି ଭଲ ପାଇବା, ଏଇ ଯେଉଁଟା ଥିବ, ଏଇଟାକୁ ମନେ ପକାଇବା ପାଇଁ ଯେଉଁ ସ୍ମୃତିଚାରଣ ଉଦ୍ଦେଶ୍ୟରେ ମଣିଷ କରାଯାଉଛି, ଏଇଟା ଏକାଦଶର ସ୍ମୃତିଚାରଣ ନ ହେଇ ବଞ୍ଚିଥିବା ପର୍ଯ୍ୟନ୍ତ ମନୁଷ୍ୟ ବା ତା ପଡ଼ୋଶୀ, ତା ଭଲ ପାଇବା, ତା ଜିଲ୍ଲାର ସମସ୍ତେ ଏ ଲୋକଟି ଭଲ ଥିଲା। ବହୁତ ଲୋକ ଅଛନ୍ତି, ଚାଲିଗଲା ପରେ ସେ ମରିଛି, ଭଲ ହେଇଛି, ବହୁ ଲୋକଙ୍କୁ ହଇରାଣ କରୁଥିଲା। ଯୋଉ ସୁକର୍ମ ଆଉ ଦୁକର୍ମ ଭିତରେ ଏତିକି ଫରକ। ଯଦି ପ୍ରକୃତରେ ସେ ଭଲ ଲୋକ ନ ହେଇଥାନ୍ତେ, ଆପଣମାନେ କେବେ ଏଠି ସମୟ ନଷ୍ଟ କରିକି ବସି ନଥାନ୍ତେ। ଗୋଟିଏ ପୁରୁଷ ଠାରୁ ମାତୃଶକ୍ତି ବହୁତ ମହାନ। ତେଣୁକରି ସେ ମାତୃଶକ୍ତି, ଗୋଟେ ମା ଯେମିତି ତାର ପରିବାରକୁ ଲାଳନ ପାଳନ କରିଥାଏ, ତାର ପୁଅ ଝିଅମାନଙ୍କୁ ସଂସ୍କାର ଆଉ ସ୍ୱୀକୃତି ପ୍ରଦାନ କରିଥାଏ, ନିଶ୍ଚିତ ଭାବରେ ପୁରୁଷ ଲୋକ ରୋଜଗାର କରେ, ପରିଶ୍ରମ କରେ, ଯଦି ସେଇ ମା ବା ସ୍ତ୍ରୀ ଲୋକ ଯଦି ସେ ପିଲାକୁ ଲାଳନ ପାଳନ ଠିକ ବାଟରେ ନ ନେଇପାରିବ, ପୁରୁଷ ମଧ୍ୟ ତାର ଭାଗିଦାରରେ ସେ ହେଇପାରିବନି। ସେ
ମୋ ଭାଷାରେ କୃତଜ୍ଞତା ଜଣେଇବି, ମୁଁ ତାକୁ ଭାଷାରେ କହିପାରୁନି। ତେଣୁ ସମସ୍ତଙ୍କୁ ଅନ୍ତର ସହକାରେ ଧନ୍ୟବାଦ ଏବଂ ପରିବାର ସମସ୍ତ ସଦସ୍ୟଙ୍କ ସହିତ କହୁଛି, ଏତେ ବଡ଼ କାମ, ଏତେ ଗୁଡ଼ିଏ ସମୟ ଦେଇଛ, ମୁଁ ଆଉ କେଉଁ ଭାଷାରେ ଧନ୍ୟବାଦ ଦେବି? ହଉ, ଏତିକି କହି ରହୁଛି।
ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତା ଶାନ୍ତିଲତା ଦାସଙ୍କର ଗତ ନଭେମ୍ବର 14 ତାରିଖ ଦିନ ସ୍ୱାଭାବିକ ଭାବେ ଦେହାନ୍ତ ହୋଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ହେମନ୍ତ ଦାସ ଓ ଜୟନ୍ତ ଦାସ ସଂଯୋଜନା କରିଥିବାର ଦେଖିବାକୁ ମିଳିଥିଲା। ଏଭଳି ଜଣେ ମହିୟସୀ ମହିଳା ଦିବ୍ୟଙ୍ଗତ ଶାନ୍ତିଲତା ଦାସଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାର ତରଫରୁ ବିନମ୍ର ପ୍ରାର୍ଥନା।
ଶାନ୍ତିଲତା ଦାସଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଏଠାରେ ଅନୁଷ୍ଠିତ ହେଉଛି। ତାଙ୍କ ପୁଅ ଏବଂ ତାଙ୍କ ପରିବାର ଆଜି ଏ ଯେଉଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଆଜି ତାଙ୍କ ମାଆଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏଠି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆନ୍ତରିକ ଧନ୍ୟବାଦ ଦେଉଛି। ବାସ୍ତବରେ ଗୋଟିଏ କଥା ଦେଖିବା ପାଇଁ ଗଲେ ଯେ ଠାକୁର ଅଭିରାମ ପରମହଂସଙ୍କର ଗୋଟେ ବାଣୀ, "କି ଜପ ତପ ମୁଁ କରିବି ଆହେ ରମାରମଣ, କ୍ଷିତିରେ ଜନମ ହୋଇଲେ ନହେବ କି ମରଣ।" ତେଣୁ ମଣିଷ ଜନ୍ମ ହେଲେ ସେ ନିଶ୍ଚିତ ଭାବରେ ତାର ମୃତ୍ୟୁ ଅଛି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏ କଥା ସତ୍ୟ। କିନ୍ତୁ ଯେଉଁ ଲୋକ ମରିଗଲା ପରେ ମଧ୍ୟ ତାର ଅବର୍ତ୍ତମାନରେ ଏ ସମାଜ ତାର ସ୍ମୃତିଚାରଣ କରେ, ତା କଥାକୁ ମନେ ପକାଏ ଏବଂ ସେଇ ବ୍ୟକ୍ତି ହେଉଛନ୍ତି ବାସ୍ତବରେ ମହାନ ଆତ୍ମା, ଦିବ୍ୟ ଆତ୍ମା। ଏବଂ ମୁଁ ଆଜି ସେଇ ଦିବ୍ୟ ଆତ୍ମନ ଜଣେ ମହିୟସୀ ମାଆଙ୍କୁ, ଶାନ୍ତିଲତା ମାଆଙ୍କୁ ମୁଁ ଆଜି ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। କାରଣ ସେ ନିଶ୍ଚିତ ଭାବରେ ଜଣେ ଭଲ ମା ଥିଲେ, ଯାହାଙ୍କ ପାଇଁ ଆଜି ଏଠାରେ ବିଜ୍ଞ ବ୍ୟକ୍ତିମାନେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଆଉ ଗୋଟିଏ କଥା ମୁଁ ଏଠାରେ ବିଶେଷ କରି ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ବାପା ମା ମାନେ ପିଲାମାନଙ୍କୁ ବହୁତ କଷ୍ଟ କରି ପାଠ ପଢ଼ାଉଛନ୍ତି, ଭଲ ମଣିଷ କରାଉଛନ୍ତି ଏବଂ ସେମାନେ ବଡ଼ ବଡ଼ ଚାକିରି କରି ବିଦେଶରେ ଆମେରିକା, ଇଂଲଣ୍ଡ, ଲଣ୍ଡନ, ଫ୍ରାନ୍ସରେ ରହିଲା ବେଳେ ବାପା ମା ମାନେ ଆଜି ଦୁଃଖର ସହିତ, ଅତ୍ୟନ୍ତ ଅବହେଳାର ସହିତ ସେ ଘରେ ରହୁଛନ୍ତି। ଏବଂ ଆଜି ସମାଜରେ ଗୋଟିଏ କଥା ମାନେ ଦେଖିବାକୁ ମିଳୁଛି ଯେ ଏଠି ସମ୍ପର୍କ ଦୂର ହେଇଯାଇଛି। ସାରା ପୃଥିବୀ ଯେତେବେଳେ ନିକଟ ହେଇଯାଇଛି, ସମ୍ପର୍କ ସବୁବେଳେ ଦୂର ହେଇଯାଉଛି। ଏଠି ସ୍ନେହ ମମତା ପରିବାର ଆଜି ଧୀରେ ଧୀରେ, ପରିବାର କହିଲେ କେବଳ ବାପା ମା ଆଉ ଛୁଆଙ୍କୁ ବୁଝିବାକୁ ପଡ଼ୁଛି ବର୍ତ୍ତମାନ ସମୟରେ। କିନ୍ତୁ ଏହା ବଡ଼ ଦୁଃଖର କଥା। ସମସ୍ତଙ୍କୁ ନେଇ ଯଦି ଆମେ ସମସ୍ତେ ଠିକ୍ ଭାବରେ ରହିବା, ତାହେଲେ ପରିବାର ନିଶ୍ଚିତ ଗୋଟେ ସୁନାର ସଂସାର ହେଇପାରିବ। ଯେଉଁ ପରିବାରରେ ଯେଉଁ ବାପା ମା ମାନେ, ବାପା ମାଆଙ୍କୁ ଅବହେଳା ନ କରିବା ଉଚିତ ଏବଂ ପିତାମାତାଙ୍କର ସେବା ଠିକ୍ ଭାବରେ ତାଙ୍କ ଯତ୍ନ କରିବା ଉଚିତ। କାରଣ ବୃଦ୍ଧ ପୁତ୍ରକୁ କିପରି ଚିହ୍ନିବ ନା ବୃଦ୍ଧ କାଳେ ଯେବେ ପୋଷେ। ବୁଢ଼ା କାଳରେ ଯଦି ବାପା ମାଆଙ୍କ କଥା ପିଲାମାନେ ବୁଝନ୍ତି, ତାହେଲେ ସେ ବାପା ମାଆଙ୍କର ଯେଉଁ ଆଶୀର୍ବାଦ ପିଲାଙ୍କର ଉତ୍ତରୋତ୍ତର ମଙ୍ଗଳ ହେଇଥାଏ। ଆଜି ସମାଜରେ ସେଇଟା ହେଉନାହିଁ। ବାପା ମା ମାନେ ଆଜି କେଉଁଠି ଜରାଶ୍ରମରେ, ବୃଦ୍ଧାଶ୍ରମରେ ରହୁଛନ୍ତି। ଏହା ବଡ଼ ଦୁର୍ଭାଗ୍ୟର କଥା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆଜି ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟୁଛି। ତେଣୁ ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ଯେଉଁମାନେ ବାସ୍ତବରେ ମାନେ ପୂଜ୍ୟ ପୂଜା ଯୋଗ୍ୟ, ସେମାନଙ୍କୁ ସମ୍ମାନ କରିବା ଉଚିତ, ସେମାନଙ୍କର ପୂଜା କରିବା ଉଚିତ। ତେବେ ଯାହା ହଉ, ମୁଁ ଆଉ ବିଶେଷ କିଛି ନ କହି ଏଇ କଥା ମୁଁ କହିବା ପାଇଁ ଚାହେଁ ଯେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୁଳପାଳ ରଖି। ଅର୍ଥ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତେଣୁ ବାପା ମାଆଙ୍କ କଥାକୁ ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦେବା ଦରକାର ଏବଂ ତାଙ୍କୁ ଭକ୍ତି ଏବଂ ସେବା କଲେ ଏ ସମାଜ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜରେ ପରିଣତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ। ହରି ଓମ୍ ତତ୍ସତ୍, ହରି ଓମ୍। ଶେଷରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ଶାନ୍ତି ମାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଏବଂ ତାଙ୍କ ପରିବାର ଠିକ୍ ଭାବରେ ପରିଚାଳିତ ହେଉ, ତାଙ୍କ ପିଲାମାନଙ୍କ ଭିତରେ ଏଇଭଳି ମନୋଭାବ ରହୁ, ଯାହାକି ପ୍ରତିବର୍ଷ ଏଇ ମାଆଙ୍କର ସ୍ମୃତିଚାରଣ ସଭା ନିଶ୍ଚିତ ଭାବରେ ସେ କରନ୍ତୁ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସାର୍, ଧନ୍ୟବାଦ।
ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟ ପୂଜା ବ୍ୟତିକ୍ରମ ତ୍ରୀଣି ତତ୍ର ପ୍ରଜାୟନ୍ତେ ଦୁର୍ଭିକ୍ଷ ମରଣಂ ଭୟମ୍। ଅର୍ଥାତ୍ ଯଦି ପ୍ରକୃତ ଉପଯୁକ୍ତ ପୂଜ୍ୟ ଲୋକର ପୂଜା କରା ନଯାଏ, ତାହେଲେ ଏଠି ଅପରାଧ ବଢ଼ିବ, ମରୁଡ଼ି ବଢ଼ିବ, ବାତ୍ୟା ଆସିବ, ଭୂମିକମ୍ପ ହେବ। ତେଣୁ ପୂଜ୍ୟ ଲୋକକୁ ଉପଯୁକ୍ତ ଭାବରେ ପୂଜା କରିବା ଆମର ପ୍ରଧାନ ଦାୟିତ୍ୱ। ତେଣୁ ସେଥିପାଇଁ ଆଜି ଶାନ୍ତି ଦାସଙ୍କର ଯେ କେବଳ ଏକାଦଶା ସ୍ମୃତି ଚାରଣ ସଭା ନୁହଁ, ତେଣୁ ଆଳି ରାଜ୍ୟ ହେଉ ବା ସେପଟରେ ଭଦ୍ରକ ଜିଲ୍ଲା, ଜଗତସିଂହପୁର ବା ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଆମେ ଯାଇ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରୁଛୁ ଯେ ପିଲାମାନେ କେମିତି ମା ବାପାଙ୍କର କାର୍ଯ୍ୟ ମହାପ୍ରୟାଣାନ୍ତେ ମଧ୍ୟ ତାଙ୍କର କାର୍ଯ୍ୟ ଅତୁଟ ରଖିପାରିବେ। ତେଣୁ ତାଙ୍କ ପଦାଙ୍କ ଅନୁସରଣ କରିବେ, ସମାଜର ସ୍ଥିରତା ରହିବ, ପରିବାର ଭିତରେ ସମ୍ବନ୍ଧତା ଆସିବ, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନ ଭିତରେ ଶାଶ୍ୱତ ଚିରନ୍ତନ ସତ୍ୟ ପ୍ରତାପ ପ୍ରଭାବିତ ହେବ। ତେଣୁ ଏଥିପାଇଁ ଆମେ ଗୋଟିଏ ସ୍ୱତନ୍ତ୍ର ଭାବରେ ସବୁ ଜାଗାରେ ଗୋଟିଏ କଥା କରୁଛୁ ଯେ ସମସ୍ତେ କେମିତି ଭଲରେ ଏ ସଂସାରକୁ ରକ୍ଷା କରିବା ପାଇଁ ଏବଂ ସଂସାରର ନୀତି ନିୟମ ଆଦର୍ଶକୁ ପରିପାଳନ କରି ଉପଯୁକ୍ତ ସଂସାର ଗଢ଼ି ମା ବାପାଙ୍କର ସେବା କରିବା। କାରଣ ମାତୃସମ ଗୁରୁ ନାସ୍ତି, ନାସ୍ତି ପିତୃ ସମା ଗୁରୁ। ତେଣୁ ବାପ ମା ଏଇ ଯେଉଁ ଗୁରୁ, ତେଣୁ ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ସନ୍ତାନମାନଙ୍କର ରହିଛି, ତାହା ଆମେ ପ୍ରତ୍ୟେକ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଏବଂ ସେଥିରେ ସହଯୋଗ କରୁଛୁ।
ସାର୍, ସମାଜକୁ ଆପଣଙ୍କର କ'ଣ ମାର୍ଗଦର୍ଶନ ରହିବ ଏହି ଅବସରରେ?
ମାର୍ଗଦର୍ଶନ ଏହା ହେଉଛି ଯେ ସମୟ ଥିଲା ଆମର ପିଲାବେଳର ସମୟ ଆଉ ଆଜି ଆମକୁ 60 ବର୍ଷ ଅତିକ୍ରମ କରିଗଲା ବେଳର ସମୟ। ତେଣୁ ସେତେବେଳେ ଆମେ ଖାଲି ଶୁଣିଥିଲୁ ଯେ ଟେଲିଫୋନର ମଜା, ଆଇ ସାଥିରେ 100 କୋଶରୁ କଥା ହେଉଛି ଅଜା। କିନ୍ତୁ ଆଜି ତାହା ବାସ୍ତବରେ ପରିଣତ ହେଇଛି। ସେଦିନର କଥା ଆଉ ଆଜି ଭିତରେ ଆକାଶ ପାତାଳ ଫରକ। ତେଣୁ ଯେଉଁଭଳି ଭାବରେ ଜ୍ଞାନ କୌଶଳ, ଯେଉଁଭଳି ଭାବରେ ବିଜ୍ଞାନର ଅଗ୍ରଗତି, ଯେଉଁଭଳି ଭାବରେ ଚଳଣି ସଂସ୍କାର ଇତ୍ୟାଦିର ଅଗ୍ରଗତି ହେଉଛି, ତେଣୁ ସେଥିରେ ତାରି ଭିତରେ ପୁରାତନ ସଂସ୍କୃତି, ପୁରାତନ ଐତିହ୍ୟ, ତାର ଧର୍ମ, ତାର ପ୍ରତ୍ୟେକ ଅଂଶ ବିଶେଷ ଯେମିତି ବିଲୀନ ନ ହୋଇଯାଉ ବା ଧ୍ୱଂସାଭିମୁଖୀ ନ ହେଉ, ଯାହା ଉପରେ ୟାର ସଂସ୍କୃତି ଭାରତବର୍ଷ ପ୍ରତିଷ୍ଠିତ, ସେ ବିଶ୍ୱଗୁରୁର ଆଖ୍ୟା ପାଇବା ପର୍ଯ୍ୟନ୍ତ ଆମକୁ ସଚେତନ ସଚେଷ୍ଟ ହେଇ ରହିବାକୁ ପଡ଼ିବ। ଏବଂ ସର୍ବାଦୌ ପିତା ମାତା ଗୁରୁ ଏମାନଙ୍କୁ ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ରହିଲେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଥାଉ ନା କାହିଁକି ସେ ଆଶୀର୍ବାଦ ଆମକୁ ମିଳିବ, ଲାଭ ହେବ, ସମାଜ ମଧ୍ୟ ନିଶ୍ଚିତ ଭାବରେ ସୁଧୁରିଯିବ ଏବଂ ଭଲ ଭାବରେ ଚଳିପାରିବ। ଯାହା ହେଉ, ଆଜି ଗୋଟେ ବଡ଼ ସୁଖର ସୁଦିନ। ଆମର ଏଇ ରାଣୀପୋଖରୀ ବାଳକାଟି ଗାଁରେ ଶାନ୍ତିଲତା ଦାସଙ୍କର ଯେଉଁ ସ୍ମୃତିଚାରଣ ସଭା ହେଉଛି, ଆଳିର ପୁଅ ହିସାବରେ ଯେ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ଭୁବନେଶ୍ୱର ପ୍ରଭାତ କୁମାର ଦାସ ଏକାଧାରରେ ଜଣେ ସୁସାହିତ୍ୟିକ, ଶିଶୁ ଲେଖକ ଏବଂ ଜଣେ ସଂଗଠକ ତଥା ଯାଦବ ମହାସଭାରେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ। ଇଏ ହେଉଛି ଆମ ପାଇଁ ଏକ ଗୌରବ। ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ସେ ସମ୍ପର୍କିତ ରହି ଇଏ ଆଳିମାଟିର ଧର୍ମ, ସଂସ୍କୃତି, ତାର ପରମ୍ପରା, ଐତିହ୍ୟ, ତାର ସେବା ପ୍ରତ୍ୟେକକୁ ସେ ଯେମିତି ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଥିପାଇଁ ଇଏ ଲକ୍ଷ୍ମୀ ବରାହ ତାଙ୍କୁ ସହାୟତା ଦିଅନ୍ତୁ ଏବଂ ଆଳିମାଟିର ସୁସଂସ୍କୃତ ପୁତ୍ର ଭାବରେ ନିଜକୁ ସମ୍ପାଦିତ କାର୍ଯ୍ୟ ସମ୍ପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହୁଅନ୍ତୁ ଏବଂ ଇଏ ଆଳି ରାଜ୍ୟର ପ୍ରତ୍ୟେକ କଥାକୁ ଓଡ଼ିଶା ଦରବାରରେ ଉପସ୍ଥାପିତ କରିବାର ଯେଉଁ ସୁଯୋଗ ଈଶ୍ୱର ତାଙ୍କୁ ଦେଇଛନ୍ତି, ତାହା ସେ ନିଶ୍ଚିତ ଭାବରେ ପରିପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ କରିବେ। ତେଣୁ ପର୍ଯ୍ୟାୟକ୍ରମେ ପ୍ରତି କ୍ଷେତ୍ରରେ ଆମର ପ୍ରତ୍ୟେକ କଥା ଆଳିର ଯେ ଲୋକଲୋଚନକୁ ଆସିବ। ଅନେକ ଗୁପ୍ତ କଥା ଅଛି, ଅନେକ ଐତିହ୍ୟ ପରମ୍ପରାର କଥା ଅଛି। ତେଣୁ ବିଚାର ସବୁ କରିବା ପାଇଁ ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି, ପ୍ରଭାତ ଦାସ ଯୁବ ସୁଲଭ ଠାଣିରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତୁ, ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ଏହି ଆଶୀର୍ବାଦ ମୁଁ ତାଙ୍କ ପ୍ରତି କରୁଛି।
ଭବିଷ୍ୟତରେ ପୂଜ୍ୟ ପୂଜା ଯେଉଁମାନେ ଅଛନ୍ତି ତାକୁ ସମ୍ମାନ ପାଇଁ ବର୍ତ୍ତମାନ ଯୁଗର ଯେଉଁମାନେ ପୁଅମାନେ ଅଛନ୍ତି ତାଙ୍କ ବାପା ମାଆକୁ ଶ୍ରଦ୍ଧା କରନ୍ତୁ। ସେମାନେ ହେଉଛନ୍ତି ଏ ଯୁଗର ଚଳନ୍ତି ଦେବତା। ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି, ତାଙ୍କୁ ବାହାରେ ତିରସ୍କାର କରାଯାଉଛି, ତାଙ୍କୁ ବାହାର କରିଦିଆଯାଉଛି। ଏଇଟା ବନ୍ଦ କରିବା ପାଇଁ ଆମେ ସମାଜକୁ ନୂଆ ବାର୍ତ୍ତା ଦେଉଛୁ। ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ଆଜି ମୁକ୍ତିକାନ୍ତ ଦାସଙ୍କ ତରଫରୁ ଯେଉଁ ସଭା କରାଯାଇଛି, ଏହି ସଭା ମାଧ୍ୟମରେ ଆମେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷକୁ ଏହି ବାର୍ତ୍ତା ଦେଉଛୁ କି ପୂଜ୍ୟ ପୂଜାକୁ ସମ୍ମାନ କର, ଘରେ ଥିବା ବାପା ମାଆଙ୍କୁ ଶ୍ରଦ୍ଧା କର। ଏଇ ହେଉଛନ୍ତି ତୁମ ଚଳନ୍ତି ଦେବତା। ଏଇମାନଙ୍କୁ ଯଦି ଶ୍ରଦ୍ଧା କରିବ, ଆମେ ଆନ୍ତରିକ ଭାବରେ ଏବଂ ଶ୍ରଦ୍ଧା ପାଇବା ଏବଂ ସମ୍ମାନ ପାଇବା। ଏ ହେଉଛି ଆମର କଥା। କଥାରେ ଅଛି, "Mother and motherland is greater than heaven." ମା ଏବଂ ମାତୃଭୂମି। ଆଜି ଏହି ସଭାରେ ସୁଦୂର କେନ୍ଦ୍ରାପଡ଼ାରୁ ଏବଂ ରାଜ୍ୟର ଯାଦବ ମହାସଂଘର ପ୍ରଭାତ ଦାସ କେବଳ ଏଠି ଉପସ୍ଥିତ ନାହାନ୍ତି, ଆଳି ଅଞ୍ଚଳ ତଥା କେନ୍ଦ୍ରାପଡ଼ାର ବିଭିନ୍ନ ବାନ୍ୟା ବତା ଯେକୌଣସି କାମରେ ଆମ ପାଖରେ ସେ ଠିଆ ହୁଅନ୍ତି। ଆଳିର ଏବଂ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଜଣାଶୁଣା ସାମ୍ବାଦିକ ଏବଂ ସମାଜସେବୀ ସେ ପ୍ରଭାତ ଦାସ ଭବିଷ୍ୟତରେ ସେ ଏଇଭଳି କାମକୁ ଉଜ୍ଜୀବିତ କରନ୍ତୁ। ଏ ପୂଜ୍ୟ ପୂଜାର ଯେଉଁ ସମ୍ମାନ ପାଇବା କଥା ତାଙ୍କ ମାଧ୍ୟମରେ ଆଗକୁ ଯାଉଥାଉ। ଏବଂ ୟା ସହିତ ମୁଁ ଜଣେଇବି, ଏଠି ବହୁତ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ମାଆମାନେ ଅଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟମାନେ ଅଛନ୍ତି।
ପରିବାର ଯଦି ଇଚ୍ଛା କରିନଥାନ୍ତେ, ଲିପି ଏବଂ ତାଙ୍କ ପରିବାର ଭାଇମାନେ, ପରିବାରମାନେ ଯଦି ସେମାନେ ଅନୁରୋଧ କରିନଥାନ୍ତେ, ତାହେଲେ ଆମେ ସୁଯୋଗ ପାଇନଥାନ୍ତି। ତାଙ୍କ ପରିବାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମ ମାଧ୍ୟମରେ ଆମ ଯେଉଁ ମହତ୍ ଲୋକମାନେ ଏଠି ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ଗୁଣୀଜନ ଅଛନ୍ତି, ସମାଜସେବୀ ଅଛନ୍ତି, ପଣ୍ଡିତ ଅଛନ୍ତି, କବି କବୟିତ୍ରୀ ଅଛନ୍ତି, ଆଜି ଆମକୁ ସହଯୋଗ କରିଛନ୍ତି। ଭବିଷ୍ୟତରେ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସମାଜକୁ ପୂଜ୍ୟ ପୂଜାର ଗୋଟେ ସମ୍ମାନ ଯାଉ, ଗୋଟେ ବାର୍ତ୍ତା ଯାଉ, ଏ ସମାଜ ପରିବର୍ତ୍ତନ ହେଉ, ପୂଜ୍ୟ ପୂଜାକୁ ସମ୍ମାନ ମିଳୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଷ୍ଟ୍ରୀୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।